କ୍ଷମତା ବଳ ନୁହେଁ କି ଟଙ୍କା ବଳ ନୁହେଁ, ବରଂ ସେ ଲୋକମାନଙ୍କର ସେବା କରି ଲୋକବଳ ଦ୍ୱାରା ହୋଇଥିବା ବିଜେପିର ଜଣେ ଟାଣୁଆ ନେତା। ସେ ହେଉଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଧର୍ମଶାଳାର ଜନସାଧାରଣଙ୍କ ମଧ୍ୟରେ ସେ ବାବୁ ବା ବିଧାୟକ କି ହିମାଂଶୁ ଶେଖର ନାମରେ ନୁହେଁ, ବରଂ ଲିକୁ ଭାଇ ନାଁରେ ସେ ପରିଚିତ ହେଉଥିବା ମଣିଷଟିଏ। ଧର୍ମଶାଳାକୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ବିଜେଡି ଏବଂ ବିଜେପିର ଲଢ଼ୁଆ ନେତାଙ୍କୁ ହରାଇ ସେ ବିଧାୟକ ଭାବେ ନିର୍ବାଚିତ ହେବା ସେହି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦର୍ଶାଇଥାଏ ବୋଲି ଆମେ କହିପାରିବା। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କିପରି ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟ କରି ଏହାକୁ ଓଡ଼ିଶାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ପାଇଁ ସେ ତତ୍ପର। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ ନିର୍ବାଚନ ଜିତିବା ପରଠାରୁ ଏହି ନିର୍ବାଚନ ମଣ୍ଡଳୀ ଏବେ ଲୋକଲୋଚନରେ ରହିଆସୁଛି। ଯେଉଁ ବଲ୍ଲେ ବଲ୍ଲେ ହୋଟେଲରେ ଦିନେ ଅନୈତିକ କାର୍ଯ୍ୟକଳାପ ଚାଲୁଥିଲା, ଏବେ ସେଠାରେ ଅସହାୟ ଲୋକଙ୍କୁ ମିଳୁଛି ଦେୟମୁକ୍ତ ଖାଦ୍ୟ। ସାଧାରଣ ଲୋକଙ୍କର ନେତା ହିସାବରେ ଧର୍ମଶାଳାର ଯୋଗ୍ୟ ହିତାଧିକାରୀଙ୍କ ସରକାରୀ ଯୋଜନା ପହଞ୍ଚି ପାରିବ, ସେ ନେଇ ସେ କାର୍ଯ୍ୟରତ। ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଅସୁବିଧା ବୁଝିବା ସହିତ ତ୍ୱରିତ ପଦକ୍ଷେପ ନେଇ ସେ ଏବେ ଧର୍ମଶାଳାର ପ୍ରିୟ ବିଧାୟକ ପାଲଟି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ। ଏ ଯାବତ୍ ଶତାଧିକ ଲୋକଙ୍କୁ ଭତ୍ତା, 2000 ଉର୍ଦ୍ଧ୍ୱ ପରିବାରକୁ ରାସନ କାର୍ଡ ଏବଂ ଭୂମିହୀନମାନଙ୍କୁ ଜମି ପଟ୍ଟା ଦେଇ ସେ ଜଣାଇଦେଲେ ଯେ ଜନତାଙ୍କ ସେବାରେ ଜଣେ ନେତା କେବେ ନିଷ୍ଠା ଏବଂ ସମର୍ପଣ ଭାବ ରହିବା ଦରକାର। ସେ ଦେଖାଇଛନ୍ତି ଏଭଳି ପାରିବାର୍ପଣ। ଖାଲି ସେତିକି ନୁହେଁ, ତାଙ୍କ ପ୍ରଚେଷ୍ଟା ଧର୍ମଶାଳାବାସୀ କିପରି ଜଗା ଦର୍ଶନ କରିବେ, ସେଥିପାଇଁ ପ୍ରତିବର୍ଷ ଧର୍ମଶାଳାବାସୀଙ୍କୁ ଜଗା ଦର୍ଶନ କରିବା ସହିତ ସେମାନଙ୍କର ଖାଇବା ଏବଂ ରହିବାର ମଧ୍ୟ ଆୟୋଜନ କରୁଛନ୍ତି। ଯେଉଁ ନେତାମାନେ କ୍ଷମତାରେ ନଥିବା ବାହାନା ଦେଇ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ସେମାନଙ୍କ ପାଇଁ ଲିକୁ ଭାଇଙ୍କ କାମ ଏକ ଉଦାହରଣ।